ସୁପ୍ରଭାତ ପିଲାମାନେ, ଆଉ କେମିତି ଅଛ? ସମସ୍ତେ ଭଲରେ ଅଛ ନାଇଁ? ତମର ଗୋଟେ ଗୀତ କବିତା ମନେ ଅଛି ପିଲାମାନେ? ପଞ୍ଚମ ଶ୍ରେଣୀରେ ଆମେ ପଢ଼ିଥିଲେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ମନେ ଅଛି? ହଁ, ତମେ ଠିକ ମନେ କରିଛ। କିଏ ଗାଇଥିଲେ ଏ ଗୀତଟା କହିଲ? ମା ଯଶୋଦା। କାହା ପାଇଁ ଗାଇଥିଲେ? ଶ୍ରୀକୃଷ୍ଣଙ୍କ ପାଇଁ, ନାଇଁ? ଠିକ ସବୁ ମନେ ରଖିଛ, ବଢ଼ିଆ। ଆଚ୍ଛା, ଶ୍ରୀକୃଷ୍ଣଙ୍କର ମାଙ୍କ ନାଁ କ'ଣ ଥିଲା ପିଲାମାନେ କହିଲ? ମାତା ଯଶୋଦା। ପ୍ରତିଦିନ ଶ୍ରୀକୃଷ୍ଣ ଗାଈ ଗୋଠ ନେଇକିରି ସାଙ୍ଗମାନଙ୍କ ସହିତ କୋଉଠିକୁ ଯାଉଥିଲେ? ହଁ, ବଣକୁ ଯାଉଥିଲେ ଚରେଇବା ପାଇଁ। ସେ ଗଉଡ଼ ଘରର ପିଲା ଥିଲେ, ନାଇଁ? ଆଉ ସନ୍ଧ୍ୟା ହେବା ପୂର୍ବରୁ ଗାଈମାନଙ୍କୁ ଧରିକିରି ସେ ଫେରି ଆସୁଥିଲେ। ମା ତାଙ୍କର ଆସିବା ବାଟକୁ ଅନେଇ ବସୁଥିଲେ, ନାଇଁ? ଏସବୁ କଥା ତାଙ୍କର ମନେ ଅଛି, ତମର ବି ମନେ ଥିବ। ହଁ, ସେଇ ଶ୍ରୀକୃଷ୍ଣଙ୍କ ଉପରେ ଆଜି ଆମେ ଗୋଟେ ବହୁତ ସୁନ୍ଦର କବିତାଟିଏ ପଢ଼ିବା। କ'ଣ ସେ କବିତାର ନାଁ ଜାଣିଛ? ପ୍ରଭାତ ଅବକାଶ। ହେଲା, ଚାଲ ତାହେଲେ ପଢ଼ିବା ପ୍ରଭାତ ଅବକାଶ। ଦେଖିବା କବିତାଟିକୁ କିଏ ଲେଖିଛନ୍ତି। କବିତାଟିକୁ ଲେଖିଛନ୍ତି ବନମାଳୀ ଦାସ। ହେଲା, ବନମାଳୀ ଦାସ ପିଲା କିଏ ଜାଣିଛ? ସେ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଏହି ବହିଟି ଦେଖ, ଏଥିରେ ମଧ୍ୟ ଆମେ ଦେଖିବା ପ୍ରଭାତ ଅବକାଶରେ ଶ୍ରୀକୃଷ୍ଣ ଏବଂ ମାତା ଯଶୋଦାଙ୍କ ବିଷୟରେ ସୁନ୍ଦର ଭାବରେ ଦେଖା ହେଇଛି, ନାଇଁ? ହେଲେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି? ଦିନକର କଥା, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। ଶ୍ରୀକୃଷ୍ଣ ଥକି ଯାଇ ଶୋଇପଡ଼ିଛନ୍ତି। ମାତା ଯଶୋଦା ତାଙ୍କୁ ବିଭିନ୍ନ ପ୍ରକାର ଗୀତ ଗାଇ ତାଙ୍କୁ ଉଠଉଛନ୍ତି। ଗାଈ ଗୋଠ ନେଇକରି ବଣକୁ ଯିବା ପାଇଁ ସେ ତାଙ୍କୁ ଉଠଉଛନ୍ତି। ତାଙ୍କ ସାଙ୍ଗମାନେ, ତାଙ୍କର ସବୁ ଗୋପାଳ ବାଳକମାନେ ତାଙ୍କ ପାଇଁ ଅନେଇ ବସିଛନ୍ତି। ସେଇଟାକୁ ଆଧାର କରିକିରି ଏଇ କବିତାଟି ଲେଖାଯାଇଛି। ଚାଲ ତାହେଲେ ଶୁଣିବା ପ୍ରଭାତ ଅବକାଶ।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ଏଇ କବିତାରେ ଆମେ କେତେ ଗୁଡ଼ିଏ କଠିନ ଶବ୍ଦ ଦେଖିଥିଲେ, କେତେକ ନୂଆ ଶବ୍ଦ ଦେଖିଥିଲେ। ସେ ଶବ୍ଦ ଗୁଡ଼ିକର ଅର୍ଥ ତମେ ଜାଣିଛ? ଚାଲ ଦେଖ। ଶୁକ ମାନେ କ'ଣ କହିଲ ପିଲେ? ଶୁଆ। କୁକୁଟ କୁକୁଡ଼ା। ଏଇସବୁ ପକ୍ଷୀମାନେ କ'ଣ କରୁଛନ୍ତି? ସକାଳ ହେଲେ ଆମକୁ ନିଦରୁ ଉଠାନ୍ତି। ଏଇସବୁ ରାବନ୍ତି। କାଉ ଆମକୁ ଉଠାଏ, ପିକ ମୟୂର ରାବେ, ହେଲା, ଆଉ କୁକୁଡ଼ାମାନେ ବୋବାନ୍ତି, ହେଲେ ଆମେ ସକାଳୁ ଉଠିଯାଉ। ସେମିତି ସକାଳ ହେଲା ବେଳରୁ ସବୁ ପକ୍ଷୀମାନେ ରାବ ଦେଉଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ନିଦରେ ଶୋଇଛନ୍ତି। ପଖାଳି, ପଖାଳି ମାନେ କ'ଣ? ଧୋଇଦେବା। ଅଧାମ, ଗୋଟିକା, ପୁଳି ଏସବୁ କ'ଣ ପିଲେ କହିଲ? ହଁ, ତମେ ଠିକ୍ ଜାଣିଛ। ଏସବୁ ହେଉଛି କ୍ଷୀରରେ ତିଆରି ମିଷ୍ଟାନ୍ନ। ଗୋଷ୍ଠ ମାନେ ଗାଈ ଗୋଠ। ପଥଶ୍ରମ, ବାଟରେ ଚାଲି ଚାଲି ଥକି ଯିବାକୁ କୁହାଯାଏ ପଥଶ୍ରମ। ଦିନକର କିଏ? ସୂର୍ଯ୍ୟ। ଆଉ କ'ଣ କହନ୍ତି ଦିନକର କହିଲ? ସବିତା, ଦିବାକର, ତପନ, ନାଇଁ ରବି, ଏସବୁ ହେଉଛନ୍ତି ସୂର୍ଯ୍ୟ। ଉଛୁର ମାନେ ବିଳମ୍ବ, ଡେରି। ଅଶକତ ଦୁର୍ବଳ। ଅମୃତ ପାଣି କଦଳୀ, ଗୋଟିଏ ପ୍ରକାର କଦଳୀର ନାମ ହେଉଛି ଅମୃତ ପାଣି କଦଳୀ। ଆଚ୍ଛା ପିଲେ କହିଲ, ବଂଶୀଧର, ବାସୁଦେବ, ଅଚ୍ୟୁତ, ଚକ୍ରଧର, ବନମାଳୀ ଏସବୁ କାହାକୁ କୁହାଯାଇଛି କବିତାରେ? କବିତାରେ ଏସବୁ ଗୁଡ଼ିକ ଅଛି। ଏସବୁ କାହାକୁ କୁହାଯାଇଛି? ହଁ, ଏସବୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ହେ ବଂଶୀଧର, ହେ ବାସୁଦେବ, ହେ ଅଚ୍ୟୁତ, ହେ ଚକ୍ରଧର, ହେ ବନମାଳୀ। ଆଚ୍ଛା, ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ଦେଲ। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁକ, ପିକ, କୁକୁଟ ସବୁ ରାବିଲେ। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହୁଛନ୍ତି? ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଅଧାମ, ଗୋଟିକା, ପୁଳି ଏସବୁ ଖୁଆଇବେ ବୋଲିକିରି ମାତା ଯଶୋଦା କହୁଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇପଡ଼ି ଯାଇଛନ୍ତି? ଶ୍ରୀକୃଷ୍ଣ ଗତକାଲି ରାସ୍ତାରେ ଚାଲି ଚାଲିକିରି ଗାଈ ଗୋଠ ନେଇ ଆସିଲା ବେଳେ ଚାଲି ଚାଲିକିରି ସେ ଥକି ପଡ଼ିଛନ୍ତି, ସେଥିପାଇଁ ବହୁତ ସମୟ ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ସିଂହଦ୍ୱାର ନିକଟରେ ଗୋପସୂତମାନେ, ଗୋପାଳ ବାଳକମାନେ ସବୁ ଠିଆ ହେଇଛନ୍ତି ଆଉ ଅଚ୍ୟୁତ ବା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? କେଉଁ କେଉଁ ପକ୍ଷୀ କହିଲ? ପିକ, ଶୁକ, କୁକୁଟ ଏମାନେ ରାତି ପାହିଯିବାର ସୂଚନା ଦେଉଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ? ମା ଯଶୋଦା ତାଙ୍କର ଶ୍ରୀମୁଖକୁ ପଖାଳି ଦେବେ। ଝରିରେ, ଯେଉଁଥିରେ ପାଣି ରଖନ୍ତି, ସେଇ ଝରିରେ ସେ ସୁବାସିତ ଜଳ ରଖିଛନ୍ତି, ସେଇ ଜଳରେ ଶ୍ରୀକୃଷ୍ଣଙ୍କର ମୁହଁକୁ ଧୋଇଦେବେ। ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କାରଣ ସେ ଗତକାଲି ଚାଲି ଚାଲି ଥକି ପଡ଼ିଛନ୍ତି, ସେଥିପାଇଁ ସେ ଶୋଇପଡ଼ିଛନ୍ତି ଥକିଗଲେ। ଏଇ କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? କ'ଣ କହୁଛନ୍ତି ଗୋପାଳ ବାଳକମାନେ ତାଙ୍କୁ? ହେ ଅଚ୍ୟୁତ, ବର୍ତ୍ତମାନ ଉଠିଯାଅ, ଦିନକର ବାହାରିଲେଣି, ଆକାଶରେ ଦିନକର ଉଦୟ ହେଲେଣି, ଆଉ ତୁ କେତେ ଡେରି ପର୍ଯ୍ୟନ୍ତ ନିଦରେ ଶୋଇଥିବୁ ବୋଲିକିରି ତାଙ୍କୁ କହିକିରି ଉଠାଉଛନ୍ତି। ହେଲା, ବର୍ତ୍ତମାନ ସରଳ ଭାଷାରେ ବୁଝାଇ ଦିଅ। ଲେଖ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଏକଥା କିଏ କାହାକୁ କହିଛନ୍ତି? ଏକଥା ମାତା ଶ୍ରୀ ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାଙ୍କୁ ସେ ଉଠିଲା ପରେ ସେ କିପରି ତାଙ୍କୁ ତାଙ୍କର କିପରି ଯତ୍ନ ନେବେ, ତାଙ୍କୁ କିପରି ଗେଲ କରିବେ, କ'ଣ ଖୁଆଇବେ, ସେ କଥା ଏଠାରେ ଉଲ୍ଲେଖ ହେଇଛି। ହେଲା, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର। ମାତା ଯଶୋଦା କହୁଛନ୍ତି, ତୁ ବାଛୁରୀ ଚରାଇବାକୁ ଯାଇଥିଲୁ ଗତକାଲି, ସେଥିପାଇଁ ପଥର ଶ୍ରମ ତୋ ପାଇଁ ଅତି ଯନ୍ତ୍ରଣାଦାୟକ ହେଇଛି, ସେଥିପାଇଁ ତୁ ନିଦରେ ଶୋଇପଡ଼ିଛୁ, ଆଉ ବର୍ତ୍ତମାନ ତୋ ଶରୀର ଦୁର୍ବଳ ହୋଇଯାଇଛି, ସେଥିପାଇଁ ତୁ ଆଳସ୍ୟରେ ବହୁତ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଛୁ ବୋଲିକିରି ମାତା ଯଶୋଦା କହୁଛନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ବାବା, ତୁ ଗତକାଲି ବାଛୁରୀ ଚରାଇବା ପାଇଁ ଯାଇଥିଲୁ, ସେଥିପାଇଁ ପଥଶ୍ରମ ପାଇକରି ଆଳସ୍ୟରେ ଏତେବେଳେ ପର୍ଯ୍ୟନ୍ତ ଶୋଇପଡ଼ିଛୁ କି? ତୋ ଦେହ ଦୁର୍ବଳ ହୋଇପଡ଼ିଛି କି? ଆଉ ସେଥିପାଇଁ ସେ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ମାତାଙ୍କର ହୃଦୟରେ ପୁତ୍ର ପାଇଁ ବାତ୍ସଲ୍ୟ ମମତା ହେତୁ ଅତ୍ୟନ୍ତ ବ୍ୟତିବ୍ୟସ୍ତତା ଦେଖା ଦେଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦରେ ଏହାର ସୂଚନା ମିଳୁଛି, ସେଇ ପଦଟି ଲେଖ। କେଉଁ ପଦରେ କହିଛି? ସେଇ ପଦରେ ଆଗ କହିଛନ୍ତି, ବାଛୁରୀ ଚରାଇ ଯାଇ କାଲି ପଥର ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ଏଠି ବି ଅଛି। ତାପରେ ଆଉ ଗୋଟେ କେଉଁଠି ଅଛି? ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କଡ଼ ହେ। ଏଥିରେ ମଧ୍ୟ ମାତା ଯଶୋଦା ତାଙ୍କ ପ୍ରତି ବ୍ୟସ୍ତତା ଦେଖାଦେଇଛି। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। କିଏ କେଉଁ ନାମ ଧରି ଡାକିଛନ୍ତି କହିଲ? ବଂଶୀଧର କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। ତାପରେ ବନମାଳୀ ମାତା ଯଶୋଦା କହିଛନ୍ତି। ଆଉ ଉଠ ରାମ ବାସୁଦେବ, ଏହା ମଧ୍ୟ ମାତା ଯଶୋଦା କହିଛନ୍ତି। ତାପରେ କିନ୍ତୁ ଅଚ୍ୟୁତ ବୋଲି କିଏ କହିଛନ୍ତି? ଗୋପସୁତମାନେ, ଗୋପାଳ ବାଳକମାନେ କହିଛନ୍ତି। ଉଠ ଉଠ ପ୍ରଭୁ ଚକ୍ରଧର, ଏଟାକୁ କିଏ କହିଛନ୍ତି? ଏହାକୁ କବି କହିଛନ୍ତି। କବି ଲେଖକ ବନମାଳୀ ଦାସ ପ୍ରଭୁଙ୍କୁ କହିଛନ୍ତି ଉଠ ପ୍ରଭୁ ଚକ୍ରଧର। ବଂଶୀ ଧରନ୍ତି ଯେ ବଂଶୀଧର। ଏଇଭଳି ଆଉ କେତୋଟି ଶବ୍ଦ ଲେଖିଲ। ଚକ୍ର ଯେ ଧରନ୍ତି ଚକ୍ରଧର, ନାଇଁ? ବସୁଦେବଙ୍କର ପୁତ୍ର ବାସୁଦେବ। ତାପରେ ଆଉ କ'ଣ ହବ? ଆଉ ତମେ ଚିନ୍ତା କରିକି ସବୁ ଲେଖିବ। ଅସଜଡ଼ା ପଦକୁ ସଜାଡ଼ି ଲେଖ। ଉଠ ବାବୁ ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ରାମ ଉଠ। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର। ହେଲା ପିଲାମାନେ, ବର୍ତ୍ତମାନ ପାଠଟି ସରିଯାଇଛି। ତୁମେମାନେ ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂରେ ନିଜର ଖାତାରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିବ ଆଉ ଗୀତଟିକୁ ସ୍ୱର ଦେଇକରି ଗାଇକରି ମୁଖସ୍ଥ କରିବ। ଘରେ ରୁହ, ସମସ୍ତେ ସୁରକ୍ଷିତ ରୁହ ଏବଂ ଦିନଟି ତୁମର ଶୁଭ ଓ ମଙ୍ଗଳମୟ ହେଉ। ଆସନ୍ତାକାଲି ପୁଣି ଦେଖା ହେବା।